ନମସ୍କାର। ଆପଣ ଟିକେ ମନେ ପକାନ୍ତୁ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ପରିସ୍ଥିତିର ସମୟକୁ। ସେତେବେଳେ ପାକିସ୍ତାନର ଆଭିମୁଖ୍ୟ କଥାକୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଉ ବର୍ତ୍ତମାନ କାହିଁକି ପାକିସ୍ତାନ ନିଜର ଆଭିମୁଖ୍ୟ ବଦଳାଇ ଦେଇଛି? କାହିଁକି ପାକିସ୍ତାନ ଚାହୁଁଛି ଭାରତ ସହିତ କଥାବାର୍ତ୍ତା ଆରମ୍ଭ କରିବା ପାଇଁ? କାହିଁକି ପାକିସ୍ତାନର ପ୍ରଧାନମନ୍ତ୍ରୀ ବାରମ୍ବାର ବିଭିନ୍ନ ସ୍ଥାନରେ କହୁଛନ୍ତି ଭାରତ ସହିତ ଶାନ୍ତି ସ୍ଥାପନ କରିବା ପାଇଁ ଆଲୋଚନା ଆବଶ୍ୟକ ରହିଛି ବୋଲି? ହଠାତ୍ ପାକିସ୍ତାନ ମନୋଭାବରେ ଏ ପ୍ରକାର ପରିବର୍ତ୍ତନ ପଛର କାରଣ କ'ଣ ହେଇଥାଇପାରେ? ପାକିସ୍ତାନର ଆଭିମୁଖ୍ୟକୁ ନେଇକି ଯଦି ଆମେ ବୁଝିବାକୁ ଟିକେ ଚେଷ୍ଟା କରିବା ଯେ କାହିଁକି ହଠାତ୍ ପାକିସ୍ତାନ ସ୍ୱର ନରମି ଯାଇଛି ବା ପାକିସ୍ତାନର ମନୋଭାବ ବଦଳି ଯାଇଛି, ଏନେଇକି ଗୋଟିଏ ରିପୋର୍ଟ ଉପରେ ଆମେ ନଜର ପକାଇବା। ଏ ରିପୋର୍ଟଟି ହେଉଛି ଜାପାନ ଟାଇମ୍ସର ଏକ ରିପୋର୍ଟ ଏବଂ ଏ ରିପୋର୍ଟ ଲେଖିଛନ୍ତି ବ୍ରହ୍ମା ଚେଲ୍ନେ, ଯିଏ ଜଣେ ଜଣାଶୁଣା ଜିଓ ଷ୍ଟ୍ରାଟେଜିଷ୍ଟ। ବ୍ରହ୍ମା ଚେଲ୍ନେଙ୍କର ଆଉ ଗୋଟିଏ ବଡ଼ ପରିଚୟ ହେଉଛି ସେ ପାଖାପାଖି 9 ଖଣ୍ଡ ବହି ଲେଖିସାରିଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି। ତାଙ୍କର ଏକ ଆଦୃତ ହେଇଥିବା ବହି ହେଉଛି ୱାଟର ଏସିଆସ୍ ନ୍ୟୁ ବ୍ୟାଟଲ ଗ୍ରାଉଣ୍ଡ। ତେଣୁ ବ୍ରହ୍ମା ଚେଲ୍ନେ ଯେତେବେଳେ ଏକ ବଡ଼ କାରଣ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ତାଙ୍କର ଏଇ ଆର୍ଟିକଲ ମାଧ୍ୟମରେ, ତା ଉପରେ ଆମେ ଟିକେ ନଜର ପକାଇବା। ସେ ଲେଖିଛନ୍ତି, ଗତ ମେ 7ରୁ 10 ତାରିଖ ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ଭିତରେ ଯେଉଁ ପରିସ୍ଥିତିକୁ ଯିଏ ଦେଖିଛି ବା ଅନୁଭବ କରିଛି, ସେ ଅନୁଭବ ଏତେ ସହଜରେ ଭୁଲି ହେବ ନାହିଁ। ଯେଉଁମାନେ ଭାବୁଥିଲେ ଏକ ସୀମା ବିବାଦ ଭିତରେ ଏହା ସୀମିତ ରହିପାରେ ବା କିଛି ଆଗକୁ ବଢ଼ିପାରେ, କିନ୍ତୁ ଏହା ଯଥେଷ୍ଟ ଆଗକୁ ଚାଲିଯାଇଛି ଏବଂ ଦୁଇ ଦେଶ ଭିତରେ ଯେଉଁ ପ୍ରକାର ଲଢ଼େଇଟିଏ ଦେଖିବାକୁ ମିଳିଲା, ୟାକୁ ଏକ ହାଇଟେକ୍ ୱାର୍ର ଆଖ୍ୟା ଦେଇଛନ୍ତି ବ୍ରହ୍ମା ଚେଲ୍ନେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେ ଏଠି କହିଛନ୍ତି, ଯାହା ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ଭଳି। ଦକ୍ଷିଣ ଏସିଆର ଏହି ପରିସ୍ଥିତି ବାବଦରେ ବର୍ଣ୍ଣନା କରିବାକୁ ଯାଇ ବ୍ରହ୍ମା ଚେଲ୍ନେ କହିଛନ୍ତି ଯେ ଲଢ଼େଇ ଭାରତ ଆଉ ପାକିସ୍ତାନ ଭିତରେ ହେଉନଥିଲା, ବରଂ ପାକିସ୍ତାନ ଲଢ଼ୁଥିଲା ଚୀନର ପ୍ରତିନିଧି ଭାବରେ ଭାରତ ସହିତ। ଭାବନ୍ତୁ, ଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟିଏ ବ୍ରହ୍ମା ଚେଲ୍ନେ ଲେଖିଲେ। ଯିଏ ଭାବୁଥିବ ଯେ ଭାରତ ପାକିସ୍ତାନ ଭିତରେ କେବଳ ଲଢ଼େଇ ଚାଲିଥିଲା, ତାହା ଭୁଲ। ପ୍ରକୃତରେ ଭାରତ ଲଢ଼ୁଥିଲା ପାକିସ୍ତାନ ସହିତ ସିନା, କିନ୍ତୁ ପାକିସ୍ତାନ ପଛରେ ସମ୍ପୂର୍ଣ୍ଣ ଭାବେ ଚୀନ ହିଁ ରହିକି ଲଢ଼େଇ କରୁଥିଲା ବା ପ୍ରଚ୍ଛଦ ପଟରେ ଚୀନ ରହିଥିଲା। ତାହା କିଭଳି, ତାହା ମଧ୍ୟ ବ୍ରହ୍ମା ଚେଲ୍ନେ ଉପସ୍ଥାପିତ କରିଛନ୍ତି ତାଙ୍କର ଏ ରିପୋର୍ଟରେ। ଏ ରିପୋର୍ଟକୁ ଯଦି ଭଲ ଭାବେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, ଭାରତ ପାକିସ୍ତାନ ଭିତରେ ତିଆରି ହୋଇଥିବା ଯୁଦ୍ଧ ପରିସ୍ଥିତି ସମ୍ପର୍କରେ ଏଭଳି ଏକ ବିସ୍ତୃତ ରିପୋର୍ଟ ବୋଧହୁଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଏବଂ ବ୍ରହ୍ମା ଚେଲ୍ନେ ଏକଥାକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ପୁରା ଦକ୍ଷିଣ ଏସିଆ ଏଇ ଯୁଦ୍ଧ ଭଳି ପରିସ୍ଥିତିର ସାକ୍ଷୀ ରହିଲା। ଭାରତ ପାକିସ୍ତାନ ଲଢ଼େଇରେ ଚାଇନାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଏଇଥିପାଇଁ ଯେ ପାକିସ୍ତାନ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା ଭାରତ ବିରୋଧରେ, ତାହା ପ୍ରାୟତଃ ଚାଇନା ଦ୍ୱାରା ପ୍ରସ୍ତୁତ ଥିଲା। ମିଜାଇଲ କୁହନ୍ତୁ, ଡ୍ରୋନ୍ କୁହନ୍ତୁ ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କଥା ଆପଣ କୁହନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଏଇ ଆର୍ଟିକିଲର ଯେ କାହିଁକି ପାକିସ୍ତାନ ବର୍ତ୍ତମାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ଅଛି, ତାର ପ୍ରମୁଖ କାରଣ ହେଉଛି ଚାଇନାର ଅସ୍ତ୍ରଶସ୍ତ୍ରକୁ ନେଇକି ପାକିସ୍ତାନ ଆଉ ଯୁଦ୍ଧ ଲଢ଼ିପାରିବ ନାହିଁ ଭାରତ ସହିତ। ଏହା ଏଥିରୁ ପ୍ରମାଣିତ ହେଇଗଲା। ଅର୍ଥାତ୍ ଯେଉଁ ଡ୍ରୋନ୍ ବା ମିଜାଇଲ ବ୍ୟବହାର କରିଥିଲା ପାକିସ୍ତାନ, ସେଥିରେ ପାକିସ୍ତାନ ବିଫଳ ହେଲା ଏବଂ ଅନ୍ତର୍ଜାତୀୟ ପ୍ରତିରକ୍ଷା ବଜାରରେ ମଧ୍ୟ ଚୀନର ମୁଖା ଖୋଲିଗଲା। ଅର୍ଥାତ୍ ଚାଇନା ଅସ୍ତ୍ରଶସ୍ତ୍ରକୁ ନେଇ ଯଦି କିଏ ଗର୍ବ କରେ, ପଡ଼ୋଶୀ ରାଷ୍ଟ୍ର ଉପରେ ଆକ୍ରମଣ କରିବା ପାଇଁ ଧମକ ଦିଏ, ତାହେଲେ ତାକୁ ଆଉ କେହି ଖାତିର କରିବେ ନାହିଁ। ବ୍ରହ୍ମା ଚେଲ୍ନେ ତାଙ୍କର ଏହି ରିପୋର୍ଟ ମାଧ୍ୟମରେ ସ୍ପଷ୍ଟ ଭାବରେ ୟାକୁ ଦର୍ଶାଇଛନ୍ତି। ତେଣୁ ଯୁଦ୍ଧ ବନ୍ଦ କରିବା ହେଉ, ଭାରତ ସହିତ ଶାନ୍ତି କଥାବାର୍ତ୍ତା କରିବା ପାଇଁ ପାକିସ୍ତାନ ଏକ ବାଧ୍ୟତାମୂଳକ ପରିସ୍ଥିତିକି ଓହ୍ଲେଇବା କଥା ହେଉ, ଏ ସବୁର ମୂଳ କାରଣ ହେଉଛି ଚୀନର ଅସ୍ତ୍ରଶସ୍ତ୍ର ଭାରତ ବିରୁଦ୍ଧରେ ବ୍ୟବହାର କରିକି ପାକିସ୍ତାନ ବିଫଳ ହେଇଛି ଏବଂ ଭାରତ ଏକରକମ ଏକ ଯୁଦ୍ଧ ଜିତି ଯାଇଛି ଏବଂ ପୁରା ଅନ୍ତର୍ଜାତୀୟ ସମୁଦାୟ ଏହାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବ କାରଣ ଯେଉଁ ପରିସ୍ଥିତିକୁ ଯିଏ ଦେଖିଛି ଏବଂ ଅନୁଭବ କରିଛି, ସେ ବ୍ରହ୍ମା ଚେଲ୍ନେଙ୍କର ରିପୋର୍ଟକୁ ମାନିବାକୁ ହିଁ ବାଧ୍ୟ ହେବ ଯେ ବଡ଼ କାରଣ ହେଉଛି ପାକିସ୍ତାନ ପାଖରେ ଚାଇନା ଅସ୍ତ୍ରଶସ୍ତ୍ରକୁ ନେଇ ପାକିସ୍ତାନ ଆଉ ଲଢ଼େଇ କରିପାରିବ ନାହିଁ, କାରଣ ଚାଇନାର ଅସ୍ତ୍ରଶସ୍ତ୍ର ଭାରତର ନିଜସ୍ୱ ନିର୍ମିତ ଅସ୍ତ୍ରଶସ୍ତ୍ର ଠାରୁ ଦୁର୍ବଳ ପ୍ରମାଣିତ ହେଇଗଲା। ଇଏ ହେଉଛି ସବୁଠୁ ପ୍ରମୁଖ କାରଣ। ସେଇଭଳି ଆଉ ଏକ ରିପୋର୍ଟ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ। ଏ ରିପୋର୍ଟର ଶୀର୍ଷକରୁ ଆପଣ ବୁଝିପାରିବେ ଯେ କାହିଁକି ପାକିସ୍ତାନ ତାର ସ୍ୱର ନରମ କରିଦେଇଛି ବା ବଦଳାଇ ଦେଇଛି। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ସେଥିରେ ଭାରତର ବିଜୟ ହେଇଛି ବା ଭାରତ ବିଜୟ ଲାଭ କରିଛି। ଆଉ ହାରିଛି କିଏ? ପାକିସ୍ତାନ ମାଧ୍ୟମରେ ଚୀନ ହିଁ ହାରିଛି। ଅର୍ଥାତ୍ ଲଢ଼ୁଥିଲା ସିନା ପାକିସ୍ତାନ, କିନ୍ତୁ ପ୍ରଚ୍ଛଦ ପଟରେ ଚୀନ ଥିଲା। ଏ ରିପୋର୍ଟଟିରେ ୟାକୁ ବିଶଦ ଭାବରେ ଦର୍ଶାଯାଇଛି। ଯେମିତି ବ୍ରହ୍ମା ଚେଲ୍ନେ ଜାପାନ ଟାଇମ୍ସରେ ତାଙ୍କ ରିପୋର୍ଟ ମାଧ୍ୟମରେ ବିଭିନ୍ନ ତଥ୍ୟ ସମ୍ବଳିତ ଯୁକ୍ତି ଉପସ୍ଥାପନ କରିଛନ୍ତି, ସେଇଭଳି ଭାବରେ ଏଇ ଆମେରିକୀୟ ମିଲିଟାରୀ ଏକ୍ସପର୍ଟ ମଧ୍ୟ ଯେଉଁ ବୟାନ ଦେଇଛନ୍ତି, ତାକୁ ଏଇ ରିପୋର୍ଟରେ ମଧ୍ୟ କୋଟ୍ କରାଯାଇଛି। ତେଣୁ ଆମେରିକୀୟ ମିଲିଟାରୀ ଏକ୍ସପର୍ଟ କହୁଛନ୍ତି, ଏ ଯୁଦ୍ଧ ଭାରତ ଜିତି ଯାଇଛି। ଏହା ଏକ ହାଇଟେକ୍ ୱାର୍ ଥିଲା। ଭାରତ ଏବଂ ପାକିସ୍ତାନ ଭିତରେ ଲଢ଼େଇ ଥିଲା, କିନ୍ତୁ ଲଢ଼ୁଥିଲା ଚୀନ। ତେଣୁ ଚୀନର ଅସ୍ତ୍ରଶସ୍ତ୍ର ଆଣିକି ପାକିସ୍ତାନ ଯେତେବେଳେ ଭାରତ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଥିଲା, ଏ ଲଢ଼େଇରେ ପାକିସ୍ତାନ ହିଁ ହାରିଯାଇଛି। ଏବଂ ଚୀନ ବାବଦରେ ବା ଚୀନର ପ୍ରତିରକ୍ଷା ସାମଗ୍ରୀକୁ ନେଇକି ଯେଉଁ ପ୍ରକାର ଗୋଟେ ଧାରଣା ବିଶ୍ୱ ସମୁଦାୟରେ ଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ବେନକାବ ହେଇଛି ବା ତାର ମୁଖା ଖୋଲି ଯାଇଛି। ଅର୍ଥାତ୍ ଚୀନର ଅସ୍ତ୍ରଶସ୍ତ୍ର ବଜାର ଉପରେ ଅନ୍ୟ ଦେଶମାନେ ଏବେ ନିର୍ଭରଶୀଳ ହେବାକୁ ଚାହିଁଲେ ମଧ୍ୟ ଇଚ୍ଛା ପ୍ରକାଶ କରିବେ ନାହିଁ। ଏଇଥିପାଇଁ ଯେ ଏଇ ଯେଉଁ ଲଢ଼େଇଟି ସେମାନେ ଦେଖିଲେ, ଏଇ ଲଢ଼େଇର ଯେଉଁ ଫଳ ସାମ୍ନାକୁ ଆସିଲା, ତାକୁ ଦେଖିଲା ପରେ ଚୀନ ଠାରୁ କେହି ଆଉ ଅସ୍ତ୍ରଶସ୍ତ୍ର କ୍ରୟ କରିବେ ଏବଂ ପଡ଼ୋଶୀ ରାଷ୍ଟ୍ର ଉପରେ ତାକୁ ନେଇକି ଲଢ଼େଇ କରିବେ, ଏ ବିଶ୍ୱସନୀୟତା ଚୀନ ହରେଇ ବସିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏ ରିପୋର୍ଟରେ କୁହାଯାଇଛି ଯେ ଭାରତ ବ୍ୟବହାର କରିଥିବା ବ୍ରହ୍ମୋସ ମିଜାଇଲ ଠାରୁ ଡ୍ରୋନ୍ ପର୍ଯ୍ୟନ୍ତ ସବୁ ନିଜସ୍ୱ ନିର୍ମିତ ଥିଲା। ଏବଂ ଧୀରେ ଧୀରେ ଭାରତର ଆଭିମୁଖ୍ୟକୁ ଏଥିରେ ଦର୍ଶାଇବାକୁ ଚେଷ୍ଟା କରାଯାଏ ଯେ ଭାରତ କିଭଳି ଭାବରେ ବାହାରୁ ଯେଉଁ ଅସ୍ତ୍ରଶସ୍ତ୍ର କିଣୁଥିଲା, ଯେଉଁ ପ୍ରତିରକ୍ଷା ସାମଗ୍ରୀ କିଣୁଥିଲା, ତାକୁ 30%ରୁ 65% ପର୍ଯ୍ୟନ୍ତ ନିଜସ୍ୱ ସାମଗ୍ରୀ ବ୍ୟବହାରରେ ଏବେ ଲଗେଇଛି ଏବଂ ଆଗାମୀ ସମୟରେ 90% ମେକ୍ ଇନ୍ ଇଣ୍ଡିଆ ବା ନିଜସ୍ୱ ନିର୍ମିତ ଯୁଦ୍ଧାସ୍ତ୍ରକୁ ଭାରତ ବ୍ୟବହାର କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ କରିଛି। ଏ ରିପୋର୍ଟ ଏହା ସ୍ପଷ୍ଟ କରିଛି ଯେ ପାକିସ୍ତାନ ଯେଉଁ ଅସ୍ତ୍ରଶସ୍ତ୍ର ଚାଇନାଠୁ ଆଣିକି ଲଢ଼ିଲା, ସେଥିରେ ସେ ବିଫଳ ହେଲା ଏବଂ ପ୍ରମାଣିତ ହେଲା ଭାରତ ଦ୍ୱାରା ତିଆରି କରାଯାଇଥିବା, ଭାରତ ଦ୍ୱାରା ନିର୍ମାଣ କରାଯାଇଥିବା ଡ୍ରୋନ୍ ହେଉ ବା ବ୍ରହ୍ମୋସ ମିଜାଇଲ ହେଉ, ଇଏ ସବୁ ଚାଇନା ଠାରୁ ଅଧିକ ଶକ୍ତିଶାଳୀ, ଏହା ସାବ୍ୟସ୍ତ ହେଇଛି। ତେଣୁ ଯେ ହାଇଟେକ୍ ୱାର୍କୁ ଭାରତ ଜିତି ଯାଇଛି, ଏ କଥାକୁ ଯେ କେହି ବି ସ୍ୱୀକାର କରିବାକୁ ବାଧ୍ୟ। ଇଏ ହେଉଛି ପ୍ରମୁଖ କାରଣ। ସେଭଳି ଆଉ କେତୋଟି ପ୍ରମୁଖ କାରଣ ବାବଦରେ ମଧ୍ୟ ମୁଁ ଆପଣଙ୍କ ପାଖରେ ଉଲ୍ଲେଖ କରିବି। ପାକିସ୍ତାନର ସ୍ୱର ନରମିବାର ଆଉ ଗୋଟିଏ କାରଣ ହେଉଛି ତାର ଅର୍ଥନୀତି। ଏତେ ଦୁର୍ବଳ ସ୍ତରରେ ରହିଛି ବର୍ତ୍ତମାନ ପାକିସ୍ତାନର ଅର୍ଥନୀତି। ଏ ଅର୍ଥନୀତିକୁ ନେଇକି ପାକିସ୍ତାନ ଅଧିକ ସମୟ ଯୁଦ୍ଧ କରିପାରିବ ନାହିଁ ବା ଭାରତ ସହିତ ଲଢ଼ିବାକୁ ସାହସ କରିବ ନାହିଁ। ଏବଂ ଭାରତ ଯେଉଁଭଳି ଭାବରେ କୂଟନୈତିକ ଉଦ୍ୟମ ବର୍ତ୍ତମାନ ଆରମ୍ଭ କରିଛି, ଇଏ ମଧ୍ୟ ପାକିସ୍ତାନ ମନରେ ଭୟ ସଞ୍ଚାର କରିଛି। ସେ ଉଦ୍ୟମ କ'ଣ? ତାହା ହେଉଛି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସରେ ଗ୍ରେ ଲିଷ୍ଟକୁ ପାକିସ୍ତାନକୁ ଅଣାଯାଉ ବୋଲି ଭାରତ ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ବୁଝେଇବାକୁ ଚେଷ୍ଟା ଆରମ୍ଭ କରିଛି, ତାହା ପାକିସ୍ତାନର ଅର୍ଥନୀତିକୁ ଆହୁରି ଦୁର୍ବଳ କରିଦେବ। କାରଣ ଏଇ ଗ୍ରେ ଲିଷ୍ଟରେ ପାକିସ୍ତାନ 2018ରୁ 2022 ପର୍ଯ୍ୟନ୍ତ ଥିଲା, ବହୁ କଷ୍ଟରେ ସେଠୁ ମୁକୁଳିଛି। ଆଉ ପୁଣି ଯଦି ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟକୁ ପାକିସ୍ତାନ ଚାଲିଯାଏ, ତାହେଲେ ପାକିସ୍ତାନର ଅର୍ଥନୈତିକ ସ୍ଥିତି ଏକରକମ ଧ୍ୱଂସ ଆଡ଼କୁ ଯିବ। ଏବେ ବି ପାକିସ୍ତାନ ଋଣ ଉପରେ ନିର୍ଭର କରିକି ଚଳୁଛି। ପାକିସ୍ତାନରେ ଗଚ୍ଛିତ ଥିବା ବିଦେଶୀ ମୁଦ୍ରାର ପରିମାଣ ମଧ୍ୟ କମି ଆସିଲାଣି। ତେଣୁ ଅଧିକ ସମୟ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରିପାରିବ ନାହିଁ, ଏହା ତାର ଅର୍ଥନୈତିକ ସ୍ଥିତିରୁ ପ୍ରତୀୟମାନ ହେଉଛି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଯେଉଁଥିପାଇଁ ପାକିସ୍ତାନ ନରମି ଯାଇଛି, ତାହା ହେଉଛି ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇକି। ସିନ୍ଧୁ ନଦୀ ଜଳ ଉପରେ ପାକିସ୍ତାନ ଯେଉଁଭଳି ଭାବରେ ନିର୍ଭରଶୀଳ, ପାକିସ୍ତାନର କୃଷି ଅର୍ଥନୀତି ଯେଉଁଭଳି ଭାବରେ ନିର୍ଭରଶୀଳ, ତାହା ଧୀରେ ଧୀରେ ଉଜୁଡ଼ିବାରେ ଲାଗିଲାଣି। କାରଣ ଭାରତ ଏକପାଖିଆ ଭାବେ ଏହି ଚୁକ୍ତିରୁ ଓହରିବା ପାଇଁ କହିସାରିଛି। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ ଯଦି ଆର୍ଥିକ ଦୃଷ୍ଟିକୋଣରୁ ପାକିସ୍ତାନ ସକ୍ଷମ ନୁହେଁ, ପ୍ରତିରକ୍ଷା ସାମଗ୍ରୀ ଯାହା ସିଏ କିଣୁଛି ତାକୁ ନେଇକି ଭାରତ ସହିତ ଯୁଦ୍ଧ ଲଢ଼ି ହେବ ନାହିଁ ବା ଚାଇନାର ଯୁଦ୍ଧାସ୍ତ୍ରକୁ ନେଇକି ଭାରତ ସହିତ ଲଢ଼ିଲେ ପରିଣତି ଏଇଆ ହେବ ଏବଂ ଇଣ୍ଡସ୍ ୱାଟର ଟ୍ରିଟିରୁ ଭାରତ ଓହରିବା ନିଷ୍ପତ୍ତି ନେବା ପରେ ପାକିସ୍ତାନରେ ଜୀବନ ଏବଂ ଜୀବିକା ଯଦି ଦୁର୍ବିସହ ହୋଇପଡ଼ିବ, ତାହେଲେ ପାକିସ୍ତାନ ଆଉ କେବେ ସିଧାସଳଖ ଭାବରେ ଅଣ୍ଟା ସଳଖ କରି ଛିଡ଼ା ହୋଇପାରିବ କି? ଭାରତ ସହିତ ଲଢ଼ିବା ପାଇଁ ଜୋର ଦେଖାଇ ପାରିବ କି? ତେଣୁ ଏଇ ଯେଉଁ ପରିସ୍ଥିତି ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ହେଉଛି, ଏ ପରିସ୍ଥିତି ହିଁ ବର୍ତ୍ତମାନ ପାକିସ୍ତାନକୁ ବାଧ୍ୟ କରିଛି ଭାରତ ପାଖରେ ମୁଣ୍ଡ ନୁଆଇବା ପାଇଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।